ସବୁ ଏନଗେଜମେଣ୍ଟ ହେଇଗଲା, ମୋତେ କିଛି ବୁଝା ପଡ଼ୁନଥାଏ କ'ଣ ହେଉଛି। ମୁଁ ତ ଖୁସି ରହୁଛି, ପୁରା ଫିଲ୍ମ ଭଳିଆ ଲାଗୁଥିଲା ହେଲା। ତ ସବୁ ସରିଲା ପରେ କୋଭିଡ଼, ମୁଁ କିଛି ବୁଝା ପଡ଼ିଲାନି, ମୁଁ ଲିଟରାଲି ବ୍ଲାଙ୍କ ହେଇଗଲି। ମୁଁ ତାକୁ ଏମିତି ଅନେଇଥାଏ, ତୁ କିଏ ହେଲା, ମୁଁ କହିଲି ବାହା ହେଇଗଲି କ'ଣ?
ସମସ୍ତେ କୁହନ୍ତି କି ଗୋଟେ ବେକାରିଆ ପିଲାକୁ ଗୋଟେ ଝିଅ ବଦଳେଇ ଦିଏ, ରାଇଟ୍? ତ ଆପଣ ଯେତେବେଳେ ବାହା ହେଇଥିଲେ, ତ ମାନୁଛନ୍ତି କି ଆପଣ କି ଆପଣଙ୍କର ଯେଉଁ ଆଲକୋହଲର ନିଶାର ଯେଉଁ ଆପଣ ସବୁବେଳେ ଥିଲେ, ନିଶାରେ ରହୁଥିଲେ, ସେଇ ନିଶାକୁ ସ୍ତ୍ରୀର ପ୍ରେମ ହିଁ ବଦଳେଇ ଦେଲା?
ତା ମୁଁ ଛୋଟରେ କହିଦେଉଛି। ତ ମୁଁ ଯେତେବେଳେ ଗୋଟେ ଅଲିଉଡ଼ ନାଇଟ୍ରେ, ଆମେ ଅଲିଉଡ଼ ଯେଉଁଟା ହୁଏ ଫଙ୍କସନ୍, ତ ସେଇଥିରେ ମୁଁ ଗୋଟେ ପରଫର୍ମାନ୍ସ ମୋର ଥିଲା। ତ ସେଇଠି ସେ ତାର କ୍ରୁ ମେମ୍ବର ଧରିକି ଆସିଥିଲା ମେକଅପ୍ ପାଇଁ। ତ ସେଇଠି ମୁଁ ଦେଖିଲି ଟିକେ, ମୁଁ କହିଲି ଭଲ ଲାଗୁଛି, ସୁନ୍ଦର ହେଇଛି, ହାଇଟ୍ ଅଛି, ପଞ୍ଜାବୀ ପୁରା ଝିଅଟା ପୁରା ଦୁଶୁଛି ପୁରା ହେଲା। ତ ମୁଁ ଆଉ କେଉଁ ହିରୋଇନକୁ ଦେଖିଲିନି, ମୁଁ ତାକୁ ଅନେଇକି ରହିଲି, ଲାଇନ୍ ମାରିଲି ତାକୁ ହେଲା। ପୁରା ଅଭଦ୍ର ଭଳିଆ ଛିଡ଼ା ହେଲି ଯେତେବେଳେ, ସିଏ ବି ଅନେଇଲା। ମୁଁ କହିଲି ଆଉ କ'ଣ ଦରକାର। ମୁଁ ତାପରେ ମୋ ବଡ଼ ଭାଇଙ୍କ ପୁଅକୁ ଧରିକି ଆସିଲି, ଗୋଟେ ହ୍ୟାପିଡେଣ୍ଟ ଧରେଇଦେଲି। ମୁଁ କହିଲି ଇଏ ଧ୍ରୁବ, ମୁଁ ଅଭିଜିତ। ସିଏ ବି ହାଇ କହିଲା। ତ ମୁଁ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍। ମୁଁ କହିଲି କ'ଣ ହେଉଛି କ'ଣ, ସିରିୟସଲି ସେ କଥାବାର୍ତ୍ତା ବି ହେଉଛି। ତ ତା ପୂର୍ବରୁ ଗୋଟେ ଇନସିଡେଣ୍ଟ ହେଇଥିଲା, ମୋ ସେଫ୍ଟି ପିନ୍ ମୋତେ ଦରକାର ଥିଲା ଗୋଟେ। ତ ସେଇଠି ସବୁ ମେକଅପ୍ ଆର୍ଟିଷ୍ଟ, ମାନେ ସେ ତାର କ୍ରୁ ମେମ୍ବର ଥିଲେ, ତ ସିଏ ନିଜେ ହିଁ ଆସିକି ଲଗେଇଥିଲେ। ମୋତେ ଲାଗିଲା ସିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଟିକେ। ସିଏ ଆସି ସେଫ୍ଟି ପିନ୍ଟା ଲଗେଇଦେଲେ। ତ ମୋତେ ଟିକେ ଆଉ ଟିକେ କନଫିଡେନ୍ସ ମିଳିଲା। ତ ମୋ ସରିଗଲା, ସିଏ ଆସି ଛିଡ଼ା ହେଇଥାଏ, ମୁଁ ବି ଦୂରରୁ ଛିଡ଼ା ହେଇକି ସେମିତି ପୁରା ଅଭଦ୍ର ଭଳିଆ, ପୁରା କିଛି ନ ଭାବିକି ଆଗ ପଛ ସେମିତି ଅନଉଥାଏ। କିଛି ରେପୁଟେସନ୍ ଉପରେ କିଛି ଭାବୁନଥାଏ, କାଳେ କିଏ ଆସିକି କ'ଣ କମ୍ପ୍ଲେନ୍ ଦେଇଦେବ କି ଜାବଡ଼ା ମାରିଦେବ। ମୋର କିଛି ନାହିଁ, କ'ଣ ହେଲା ସେଇଠୁ, ମୁଁ ଅନେଇକି ରହିଲି। ତ ତା ଇନଷ୍ଟାଗ୍ରାମ ID ଦେଲା ମୋତେ, ଏକ୍ସଚେଞ୍ଜ ହେଲା। ହଁ, ମୁଁ କଥା ହେଲି ଟିକେ, ମାନେ କଥା ହେଲି। ସେ ଧ୍ରୁବକୁ ଗେଲ କରିଦେଲା, ମୋ ବଡ଼ ଗୁଆକୁ ଟିକେ ଗେଲ କରି ପକେଇଲା। ତାପରେ ଇନଷ୍ଟାଗ୍ରାମ ID, ତାପରେ ମେସେଜରେ ଆମେ ଚାଟ୍ କଲୁ। ଆଣ୍ଡ ତ ସେତେବେଳେ ପାର୍ଟି ଫାର୍ଟି ଚାଲିଥାଏ। ମୁଁ ରାତିରେ କଲ୍ କଲି, ମୁଁ ଦେଖା ହେବାକୁ ଚାହୁଁଛି ତୁମ ସାଙ୍ଗରେ। ତ ସିଏ କହିଲେ ନାଇଁ, ମୁଁ ଆସିପାରିବିନି, ମାଉସୀଙ୍କ ଘରେ ଅଛି ଆଉ ଆଲାଉ କରନ୍ତିନି। ମୁଁ କହିଲି ଠିକ୍ ଅଛି। ତ ହର୍ବାଲ୍ ହୋଲିରେ ଆମେ ଦେଖା ହେଇଥାନ୍ତୁ, ସେଇଟା ବି ଦେଖା ହେଇପାରିଲୁନି। ତ ବହୁତ ଦିନ ପଳେଇଲା ଏମିତି, ଗୋଟେ ପାର୍ଟି ଫାର୍ଟି ଏମିତି ହେଉଥିଲା। ସେତେବେଳେ ମୋ ଲାଇଫ୍ ଯେଉଁ କୁହନ୍ତିନି ଯେ ଗୋଟେ ଭଲ ଠାକୁର ଭଲ ଫେଜ୍ ଯେତେବେଳେ ଆଣନ୍ତି, ତ କାହାକୁ ନା କାହାକୁ ଗୋଟେ ପଠାନ୍ତି ସିଏ। ମାନେ ଏବେ ତ ଟାଇମ୍ ଆସିଗଲା ଆଉ ବହୁତ ମଜାମସ୍ତି ହେଇଗଲା। ମୁଁ ସବୁବେଳେ କହୁଥାଏ ମୁଁ ବାହା ହେବିନି, ବହୁତ ଏନ୍ଜୟ କରୁଥିଲି ଲାଇଫ୍, ବହୁତ ବହୁତ ଚିଲ୍ କରେ ମୋ ଲାଇଫ୍କୁ ନେଇକି, ବହୁତ ଚିଲ୍ରେ ରହିଥିଲି। କ୍ୟାରିୟର ଫୋକସ୍ ନଥିଲି, କିଛି ନଥିଲି, ପୁରା ମାନେ ପୁରା କିଛି ବି ହେଇଯାଉ ମୋ ଲାଇଫ୍ରେ ମୁଁ କିଛି ନ ମାନେ କେୟାର ହିଁ କରୁନଥିଲି। ମୁଁ ଘରେ ହିଁ ରହୁନଥିଲି, ମୁଁ ମୋର ବାହାରେ ବୁଲାବୁଲି ସାଙ୍ଗମାନଙ୍କ ସାଙ୍ଗରେ। ତ ସେଇ ପାର୍ଟିରେ ମୁଁ ଦେଖିଲି ଇନଷ୍ଟାଗ୍ରାମରେ ଗୋଟେ ମ୍ୟୁଚୁଆଲ୍ ବାହାରିଲେ ଦିଦି ଜଣେ। ତ ସିଏ ତା ସାଙ୍ଗେ ବସିଛି ଆଣ୍ଡ ସିଏ ପୁରା ଅଲଗା ପ୍ରକାର, ପୁରା ସୋନାକ୍ଷୀ ସିହ୍ନା ଭଳିଆ ଦିଶୁଥାଏ। ମୁଁ କହିଲି ଆରେ ଇଏ କ'ଣ ୟା ସାଙ୍ଗରେ? ମୁଁ ସାଙ୍ଗେ ସାଙ୍ଗେ କଲ୍ ବୁଲେଇଲି, ମୁଁ କହିଲି, ଦି ଆଉ ସିଏ କେମିତି ତମ ସାଙ୍ଗରେ? ନା, ମୋର ଛୋଟବେଳ ସାଙ୍ଗ। ମୁଁ କହିଲି ମୋର ଟିକେ ଫିକ୍ସ କରେଇଦିଅ ତା ସାଙ୍ଗରେ। ସିଏ କହିଲେ ଯେ ନା, ସିଏ ସେଇଭଳିଆ ଝିଅ ନୁହେଁ, ତା ବାହାଘର ତା ପାଇଁ ପ୍ରସ୍ତାବ ଖୋଜା ହେଉଛି। ମୁଁ ବାହା ହେବି। ନା, ତୁ ମଜା କର ନା, ସତ କଥା କହ। ମୁଁ କହିଲି ମୁଁ ବାହା ହେବା କହିଲି। ତ ସିଏ ସେପଟୁ କହିଲେ ଯେ ଆରେ ସିଏ କହୁଛି ବାହା ହେବ ବୋଲି। ତ ତାକୁ ଗୋଟେ ମଜାକ ଲାଗିଲା ଆଉ କିଏ ଗୋଟେ ଉଡ଼ଉଛି ଆଉ। ତ ମୁଁ ବଟ୍ ମୁଁ ପୁରା ପାଗଳ ହେଇଯାଇଥିଲି ତାକୁ ଦେଖିକି ହେଲା। ତ କୁଆଡ଼େ ଗୋଟେ ଅପ୍ସରୀ ଗୋଟେ ପଳେଇ ଆସିଛି ପୁରା ହେଲା। ତ ମୁଁ କହିଲି ମୁଁ ବାହା ହେବି। ତ ତା ଆର ଦିନ 2 ଦିନ ଛାଡ଼ିକି ସେ ଆସିଲା ମୋ ପାଖକୁ। ଦେଖ, ମୁଁ ପୁରା ଦୂରରୁ ଦେଖୁଥାଏ, ପୁରା ଓହ୍ଲେଇକି ଆସିଲା ଗାଡ଼ିରୁ, ପୁରା ଗନ୍ ବୁଟ୍ ପିନ୍ଧିଛି, ପୁରା ମରୁନ୍ କଲର୍ ଟି ସାର୍ଟ ପିନ୍ଧିକି, ଜିନ୍ସ ମାରିକି, ମୋତେ ମନେ ଅଛି। ଆସିଲା ମୋ ପାଖକୁ। ମୋର ଗୋଟେ ମାନେ ଘର ତଳେ ଗୋଟେ ଷ୍ଟୁଡ଼ିଓ ଟାଇପ୍ର ଥିଲା, ମାନେ ଆଉ ଜଣଙ୍କର, ସେଇଠି ଆମେ ଦେଖା ହେଲୁ। ତ ବସିକି ଫଟୋ ଉଠା ଉଠି ହେଲୁ। ତ ସେ କ'ଣ କଲା, ମୋତେ ନେଇକି ଗଲା ଏସ୍ପ୍ଲାନେଟ୍, ଗୋଟେ ଆଇଫୋନ୍ ରଖିଦେଲା, ତାର ନିଜର ଇୟରପଡ଼ କିଣିଦେଲା, କାନରେ ଲଗେଇଦେଲା, ଆଉ ମୋ ପାଇଁ ଗୋଟେ ଇୟରପଡ଼ କିଣିକି ମୋ କାନରେ ଲଗେଇଦେଲା। ମୁଁ ତାକୁ ପୁରୀ, ଆକ୍ଚୁଆଲି ସେ ପୁରୀର ଝିଅ, ପୁରୀ ଝିଅ। ତ ମୁଁ କହିଲି କ'ଣ କାନରେ ଲଗେଇଦେଲା, ତା କାନରେ ଲଗେଇଦେଲା କିଣିକି ସାଙ୍ଗେ ସାଙ୍ଗେ ହେଲା। ତ ବସ୍ରେ ବସିଲା, ସିଏ କହିଲା, କଲ୍ କଲା ଭାଇ, ଲାଇନ୍ରେ ରହିଲା 24 ଘଣ୍ଟା। ମୁଁ କହିଲି ଆରେ ନା, ମୁଁ ଶୁଣିବି ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମୋ ଲାଇଫ୍ରେ ଏମିତି କେବେ ଏକ୍ସପିରିଏନ୍ସ କରିନି ଏମିତି, ଇଏ କ'ଣ ଭାଇ, ପୁରା ବାନ୍ଧିଦେଲା। ଆଉ କେଉଁ ସାଙ୍ଗ ସାଙ୍ଗରେ କିଏ ଆସିଲା, କାହା ସାଙ୍ଗେ ଗଲୁ, କିଛି ନାହିଁ, ଟାଇମ୍ ଘରକୁ ଫେରିଲୁ କି ନାହିଁ, କେଉଁଠି ଛିଡ଼ା ହେଇଛୁ, ହେଲା, ତୁ ସବୁ ତାକୁ ଶୁଣିବାର ଅଛି, ହେଲା। ମୁଁ ପୁରା ବାନ୍ଧି ହେଇଗଲି ପୁରା। ମୁଁ ତାପରେ ତ ଟାଇମ୍ ଆସିଲା, ମୁଁ ଘରେ କହିବାର ଥିଲା ଯେ ମାମାଙ୍କୁ କହିଲି, ଆସିଲି ଟିକେ ହାଲକା ଝୁମି ଝୁମିକି ଆସିଲି ପୁରା ଘରକୁ। ମାମା, ଆଉ ମୁଁ ବାହା ହେବି, ଝିଅ ଖୋଜି ସାରିଛି। ମାମା କହିଲେ, କିଏ? ମୁଁ କହିଲି, ଅଛି ଗୋଟେ ପୁରୀ ଝିଅଟେ। ନା, କ'ଣ ତାର କେମିତି କ'ଣ, କେଉଁ କାଷ୍ଟ, କ'ଣ ଏଜ୍ କେତେ? ମୁଁ କହିଲି, ମୋଠୁ 2 ବର୍ଷ ବଡ଼। ନା, ସେମିତି ହେଇପାରିବନି, 2 ବର୍ଷ ବଡ଼ କେମିତି ଚଳିବନି, ଆମର ଘରେ ଆକ୍ସେପ୍ଟ କରିବେନି। ମୁଁ କହିଲି, ଫେରେ ସଚିନ ତେନ୍ଦୁଲକର କେମିତି ବାହା ହେଲା? ହଁ, ଫେରେ ସବୁ ଏକ୍ଜାମ୍ପଲ୍ ଦେଲି ବଡ଼ ବଡ଼ ସମସ୍ତଙ୍କର, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ କେମିତି ବାହା ହେଲେ? ନା, ହଁ ଯେ, ବଟ୍ ସେମିତି ହେଇପାରିବନି। ମୁଁ ବି ଜାଣିନଥିଲି ମୋର ଡେଟ୍ ଅଫ୍ ବର୍ଥ 1994 ଯେଉଁ ଲେଖିଛନ୍ତି, ଆକ୍ଚୁଆଲି ମୋର 1992 ହେଲା। ମୋତେ ମାମା କହିଲେ, ତା ଡେଟ୍ ଅଫ୍ ବର୍ଥ କେବେ? ମୁଁ କହିଲି, 1992। ନା, ତୋର ପା 1992। ମୁଁ କହିଲି, ମୋତେ ତ କେବେ କହିନ, ମୋର ତ ସବୁଆଡ଼େ 1994 ଲେଖିଛ, ହେଲା। ନା, 1990 ଦେଖିଲା ବେଳକୁ ସିଏ ମୋଠୁ 3 ମାସ ସାନ ବାହାରିଲା, ହେଲା। ତ ସବୁ ରେଡ଼ି ହେଇଗଲା, ସବୁ ସାଙ୍ଗେ ସାଙ୍ଗେ ତା ଘରକୁ ଗଲୁ, ଚୁଡ଼ି ପିନ୍ଧେଇଦେଲେ ମାମା। ତ ତାପରେ ସବୁ ଏନଗେଜମେଣ୍ଟ ହେଇଗଲା। ମୋତେ କିଛି ବୁଝା ପଡ଼ୁନଥିଲା କ'ଣ ହେଉଛି, ମୁଁ ତ ଖୁସି ରହୁଛି, ପୁରା ଫିଲ୍ମ ଭଳିଆ ଲାଗୁଥିଲା, ହେଲା। ତ ସବୁ ସରିଲା ପରେ କୋଭିଡ଼ ହେଲା। କୋଭିଡ଼ ଯେତେବେଳେ ହେଲା ଭାଇ, ଆମେ 2 ଜଣ ଗୋଟେ ଛାତ ତଳେ, ହେଲା ଭାଇ। ତାପରେ ପୁରା ଗଲା ସବୁ ବନ୍ଦ। ତ ସେତେବେଳେ ମୁଁ ପିଆ ପିଇ କରୁଥିଲି ଆଣ୍ଡ ସବୁଆଡ଼ୁ ବନ୍ଦ ଯେତେବେଳେ ହେଇଗଲା ଭାଇ, କେଉଁଠି ଛାଡ଼ିଲାନି ମୋତେ। ଆଉ ମୋତେ କିଛି, ମୁଁ ଯେତେବେଳେ ହୋସ୍ରେ ଆସିଲି, ମୁଁ ବାହା ହେଇସାରିଲିଣି, ହେଲା। ମୁଁ କହିଲି, ମୁଁ କ'ଣ କରିବି? ମୁଁ ମୋ ମୋତେ ମୁଁ କିଛି ବୁଝା ପଡ଼ିଲାନି, ମୁଁ ଲିଟରାଲି ବ୍ଲାଙ୍କ ହେଇଗଲି। ମୁଁ ତାକୁ ଏମିତି ଅନେଇଥାଏ, ତୁ କିଏ, ହେଲା। ମୁଁ କହିଲି, ବାହା ହେଇଗଲି କ'ଣ? ତ ସେତେବେଳେ ଆଉ କିଛି ନଥିଲା, ପୁରା କ୍ଲିଅର, ପୁରା କ୍ଲିନ୍ ପୁରା ଥିଲି ମୁଁ, ତ ବୁଝିପାରୁଥିବେ। ତ ଏମିତି ସବୁ ହେଇଗଲା। ତାପରେ ଧୀରେ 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 କୋଭିଡ଼ରେ ବହୁତ ଆମେ ଷ୍ଟ୍ରଙ୍ଗ ହେଲା ଆମ ରିଲେସନସିପ୍, ସାଙ୍ଗ ଭଳିଆ ବଞ୍ଚିଲୁ ଆମେ, ଭଲ ପାଇବା ହେଲା। ଏମିତି ନାହିଁ ଯେ ଖାଲି ଲଭ୍ ଥିଲେ, ସିଏ ମୋତେ ସାଙ୍ଗ ଭଳିଆ ସପୋର୍ଟ କରେ। ତ କିଏ ଗୋଟେ ସୁନ୍ଦର ଝିଅଟା ବି ଗଲେ ସିଏ ମୋତେ ନିଜେ କୁହେ, କେମିତି ଭଲ ଲାଗୁଥିବ, ତୁ ଅନଉଥିବୁ ତାକୁ। ମୁଁ କହିଲି, ନା ନା, ମୁଁ ନା, ତୁ ଭାରି ଭଲ ପିଲାଟା, ଅନଉନଥିବୁ ଆଉ, ହେଲା। ତ ସେଇଭଳିଆ ସାଙ୍ଗ। ତ ମୁଁ ତାକୁ କିଛି ସେଇ ପାଇଁ ଲୁଚାଏନି କିଛି। ମୁଁ ସବୁ ଜାଗାରେ କମ୍ଫର୍ଟେବଲ୍ ମୁଁ ତାକୁ ନେବାକୁ। କାହିଁ ଯେ ସେମିତି ନାହିଁ ଯେ ଯଦି ସାଙ୍ଗ ହେଇପାରୁଛୁ ତାହେଲେ ସବୁ ଜାଗାକୁ ଯାଇପାରିବ ସେ, କାହିଁ ନାଇଁ ଯାଇପାରିବ? କିଛି ଭୁଲ କାମ କରୁନି ମୁଁ ସେ ସୁଟିଂ ସେଟ୍ ହଉ, କେଉଁ ବି ମିଟିଂ ହଉ, କେଉଁ ବି ତାର ବି ମେକଅପ୍ ପାଇଁ ଯୁଆଡ଼େ ବି ଗଲେ ମୁଁ ଡ୍ରାଇଭ୍ କରି ଯାଏ, ତା ସାଙ୍ଗରେ ଯାଏ ଦୂର ଦୂର ଜାଗାକୁ, ତାକୁ ବି ହେଲ୍ପ କରେ, ସେ ମୋତେ ହେଲ୍ପ କରେ। ତ ଏମିତି ହେଲ୍ପ କରା କରି ହେଇକି ଲାଇଫ୍ ଚାଲିଛି, ଛୋଟ ଲାଇଫ୍ ଆମର ଖୁସିରେ ଚାଲିଛି।
ତ ବାହାଘରକୁ 3 ବର୍ଷ ହେଇଗଲାଣି, ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଗୋଟେ ମାନେ ରାସ୍ତା ଭଟକି ଯାଇଥିବା ପିଲାକୁ ତା ୱାଇଫ୍ ଆଣିକି ଗୋଟେ ଭଲ ରାସ୍ତାରେ ପହଞ୍ଚେଇ ଦେଲା, ହଁ କି ନାହିଁ? ମୁଁ ନର୍ମାଲ ଜାଗାରେ ବି ଦେଖିଛି ଆପଣ ଆପଣଙ୍କ ୱାଇଫ୍କୁ ନେଇକି ସବୁବେଳେ ଯାଆନ୍ତି। ତ ଏ ଯେଉଁ ଜିନିଷଟା ଆପଣ ମେଣ୍ଟେନ୍ କରିକି ରଖନ୍ତି, କାହିଁକି କରନ୍ତି?
ମୋର କହିବାକୁ ଗଲେ ମୋ ମେରୁଦଣ୍ଡ, ମୋ ସ୍ପାଇନାଲ୍ କର୍ଡ଼, ତା ସିଏ ମାନେ ଗୋଟେ ଦିନ କୁଆଡ଼େ ନଥିବ ମାନେ ମୋ ମୁଣ୍ଡ ଖରାପ ହେଇଯିବ। ମାନେ ତାକୁ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ। କାହିଁ ଯେ ମାନେ ତାକୁ ଆଜ୍ ଏ ମେଣ୍ଟର ବି ମୁଁ ଦେଖେ। ମୋତେ ମୋ ଲାଇଫ୍ରେ, କାହିଁ ଯେ ସିଏ ଏମିତି ନାହିଁ କି ତା ଲାଇଫ୍ରେ ସିଏ ନିଜେ ଆଚିଭ୍ କରିଛି। ସିଏ ଗୋଟେ ପୁରୀ ଗୋଟେ ନର୍ମାଲ୍ ଝିଅ, ଯିଏକି କେବେ ବ୍ରସ୍ଟେ ଉଠେଇକି ମେକଅପ୍ ଜାଣିନଥିଲା, ସେ ଝିଅ ଯାଇକି ଲୁଧିଆନାରେ ସେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଯେଉଁ ତା ବାପା ମା ତାକୁ ପଠେଇଲେ, ସେ ଯେଉଁ କରେଜ୍ ନେଇକି ସେ ଯାଇକି ଆଜି ଶିଖିକି ଆସିକି Art on Face by Neel କହିଲେ, ନୀଲିମା କହିଲେ, ତାର USA client, NRI client. ତ ମୋତେ ସେଇଟା ପ୍ରାଉଡ଼୍ ଫିଲ୍ ହୁଏ ମୁଁ ଯେତେବେଳେ ମୁଁ ଶୁଣେ ତାଠୁ। ତ ମୁଁ ସବୁ ବହୁତ ଗୁଡ଼ିଏ ଜାଗାରେ ମୁଁ ତାଠୁ ମୋଟିଭେଟ୍ ହେଇଯାଏ। ତ ତାକୁ ଏଇ ପାଇଁ ନିଏ ଯେ ମୋତେ ଗୋଟେ ନୂଆ ଗୋଟେ କ'ଣ କୁହନ୍ତି, ରେଜଲ୍ୟୁସନ୍ ଗୋଟେ କ୍ରିଏଟ୍ କରିବାର ଅଛି ଯେ କାହିଁକି ନ ନେବ ସ୍ତ୍ରୀକୁ? କ'ଣ ତାର ହକ୍ ନାହିଁ? ସେ ମୋ ସୁଟିଂ ଦେଖିପାରିବନି? ତାର ରାଇଟ୍ସ ନାହିଁ? ସେ ବସିପାରିବନି, ଡିରେକ୍ଟର ସାଙ୍ଗେ କଥା ହେଇପାରିବନି? କ'ଣ କେଉଁଠି ଲେଖା ହେଇଛି ନା ସେ ସ୍ତ୍ରୀକୁ ନେଇକି ଆସିପାରିବନି? କ'ଣ ପାଇଁ? ତ ସେ ମୁଁ ତାକୁ ସବୁଆଡ଼େ ନେଇକି ଯାଏ। I am very happy, I am very proud to take her with me.